ସୁମି, ଶୁଖୁଆ ଗୋଟେ ପିସ୍ ଅଛି ଆଉ ଶୁଖୁଆ ଖାଇବାକୁ ବହୁତ ଇଚ୍ଛା ହଉଛି ଆଜି।
ଖାଇବ କେ?
ହଁ।
ମା କେ ଡାକମି?
ମା ଯେମିତି କରନ୍ତିନି ନା ଶୁଖୁଆ, ସେମିତି ଖାଇବାକୁ ବହୁତ ଇଚ୍ଛା ହଉଛି।
ଚାଲ, ମା କେ କହେମା ଶୁଖୁଆ ବନାବେ।
ଚାଲ।
ହେଲା, ଚଲ, ମା କେ ଡାକି ଆନମା, ଆଜି ଶୁଖୁଆ ଚଟନି ଖାଇମା।
ହଁ।
ଚାଲ ଚାଲ ଚାଲ। ନମସ୍କାର, ଆମର ୟୁଟ୍ୟୁବ ଚ୍ୟାନେଲ କାରଖାନା ବାଇ ନେହା ଆଣ୍ଡ ରଶ୍ମିତାକୁ ଆପଣଙ୍କୁ ଆଉଥରେ ସ୍ୱାଗତ ଜଣାଉଛୁ। ସୋ ଆମ କାରଖାନାରେ ଶୁଖୁଆ ଚଟଣି କାଫି ଫେମସ୍ ହେଇଥିଲା, ଲୋକଙ୍କୁ ବହୁତ ଭଲ ଲାଗିଥିଲା ସମ୍ବଲପୁର ସାଇଡ଼ର ଶୁଖୁଆ ଚଟଣି। ସୋ ଆଜି ଆମେ ମାମାଙ୍କୁ ନେଇକି ଆସିଛୁ ଶୁଖୁଆ ଚଟଣି ବନେଇକି ଆପଣମାନଙ୍କୁ ଦେଖିବା ପାଇଁ। ମା ଗୋ, ଆଜି ଶୁଖୁଆ ଚଟଣି ବନାବ?
ହଁ, ବନାମି।
ମାଗୋ, ଚାଲ ବନାବା ଚାଲ।
ଠିକ ଅଛି, ଚାଲ ବନାମା।
ସୋ ଆଜି ଆମେ ତିଆରି କରିବା ଶୁଖୁଆ ଚଟଣି। ଆଜି ମୋ ମାଙ୍କ ହାତର ଶୁଖୁଆ ଚଟଣି ଖାଇବା। ଶୁଖୁଆ ଚଟଣି ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଲା ପିଆଜ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପତ୍ର, ସୋରିଷ ତେଲ ଏବଂ ପଥର ମୁଣ୍ଡି ଶୁଖୁଆ।
ଆଜି ପହିଲା ଗ୍ୟାସଟାକେ ଲଗେଇଦେମା।
ପ୍ରଥମେ ସୋରିଷ ତେଲ।
ସୋରିଷ ତେଲରେ ଶୁଖୁଆ ହୁଏ, ମାଛ ଫ୍ଲେଭରଟା ଆସେ।
ତାପରେ ଶୁଖୁଆ ଥିବା ତାକେ ଧୋଇଦେମା ପହିଲା। ତାପରେ କାଁ କର୍ମା, ଟିକେ ହଳଦୀ ଦେଇଦେମା। ପହିଲା ହଳଦୀ ଦେଇଦେଲେ କାଣା ଆଇଁଷିଆ ଗନ୍ଧଟା ପଳେଇ ଯାଇସି।
ଓକେ, ଆଇଁଷିଆ ଗନ୍ଧ ଓକେ, ଶୁଖୁଆ ପୁରା ସଫା ହେଇକି ଅଛି ନାଇଁ?
ପଳେଇ ଯାଇସି।
ଧୁଆ
ପୁରା ସଫା କରିକି ଅଣା ହେଇଛେ।
ତାହେଲେ ଖାଲି ହଳଦୀ ଦେଇ ଦେଇକି ଆମେ ସୋରିଷ ତେଲରେ ପକେଇଦବା। ଓ, କି ବାସ୍ନା!
ଆଉ ବାସ୍ନା ଆଉ ଟିକେ ଭାଜିଲେ ଆଉ ବଢିଆ ବାସ୍ନା ହେବା।
ବଢିଆ ବାସ୍ନା ହଉଛି।
ମତେ ଖାଲି ଇଚ୍ଛା ଅଛି କେମିତି ହବ, ମୁଁ ଖାଇବି ପଖାଳ।
ଗୋଟେ ଶୁଖୁଆରେ ବୋଧେ କେତେ ଖାଇ ହେଇଯିବ ନାଇଁ?
ତାପରେ ଏଇ ଶୁଖୁଆଟା ଟମାଟୋ ପିଆଜ ଦିଆ ହଉଛେ, ଲୁଣିଆ ନାଇଁ ଲାଗେ।
ବୋଲେ ଏଥିରେ ନୁନ ବି କମ ପଡିବ?
ନୁନ ବିଲକୁଲ ଦିଆ ନାଇଁ ଯାଏ।
ନୁନ ବିଲକୁଲ, ମାନେ ଲୁଣ ଟୋଟାଲି ଦିଆ ହବ ନାହିଁ।
ଶୁଖୁଆ ନା?
ହଁ।
ଆମ କାରଖାନାରେ ଏଇଟା ଯେତେବେଳେ ହେଇଥିଲା, ଲୋକ କେତେ ଖାଉଥିଲେ ନା?
ଲୋକ ବହୁତ, ତିନି ଥର ଚାରି ଥର ମାଗି ମାଗି ଖାଉଥିଲେ କାରଖାନାରେ। ଲୋକଙ୍କୁ ଭାରି ପସନ୍ଦ ଆସିଥିଲା। ସେଦିନ ଆମ ମାମା ହିଁ ବନେଇଥିଲେ ଶୁଖୁଆ। ତ ୟାକୁ ପୁରା ରେଡ୍ ହେଲା ଯାଏଁ ଭାଜ।
ରେଡ୍ ହେଲା ତ ହଁ, ଏଇଟା କହୁଛି ଶୁଖୁଆର ଚଟନି।
ପୁରା କ୍ରଞ୍ଚି କ୍ରଞ୍ଚି ଭଜା ହବ ନା?
ଟମାଟୋ, ପିଆଜ, କଞ୍ଚା ଲଙ୍କା ଦେଇକି ଏଟା ଚଟନି କରାହେବା।
ବିନା ମସଲାରେ।
ବିନା ମସଲାରେ, ଖାଲି ପିଆଜ ଆଉ
ବହୁତ କମ ଲୋକ ଜାଣିଥିବେ ନା, ବିନା ମସଲାରେ ବି ଶୁଖୁଆ
ଶୁଖୁଆ ହେଇପାରେ, ହଁ। ଆଚ୍ଛା, ଶୁଖୁଆ ଫ୍ରେଶ ଥିଲେ ଶୁଖୁଆ ଭାଙ୍ଗେ ନାହିଁ।
ନାଇଁ।
ଶୁଖୁଆ ଯଦି ଟିକେ ଇଏ ହେଇଯାଇଥିବ, ସେ ଭାଙ୍ଗିଯାଏ। ତ ଶୀତ ଦିନର ଶୁଖୁଆ ଭଲ ଥାଏ।
ଆମରଟା ହେଇଗଲା ନା ଶୁଖୁଆ, କାଢିଦେମା।
ଶୁଖୁଆ ହେଇଗଲା, ପୁରା ଭଲ ସେ କ୍ରଞ୍ଚି ହେଇଗଲା ଶୁଖୁଆ।
ମତେ ଇଚ୍ଛା ହଉଛି ଏମିତି ଖାଇଦେବି।
ଆଉ ଏଇଟା ପଖାଳ ଭାତରେ ବଢିଆ ଲାଗବା।
ୱାହ, କି ବାସ୍ନା!
ଯୋଉଥିରେ ଶୁଖୁଆ ଭଜା ହେଲା, ସେଇ ତେଲ ଥି
କଞ୍ଚା ମିର୍ଚା ପହିଲା ଦେଇଦେମା।
ଲଙ୍କା, ଦିଟା ପିଆଜ ପଡିଛି ଶୁଖୁଆରେ।
ମିଡିୟମ ସାଇଜ ପିଆଜ।
ମିଡିୟମ ସାଇଜ ପିଆଜ।
ଟମାଟର ବି ଦୁଇଟା ପଡବା।
ଟମାଟର ଯେତେ ପକେଇବେ ଫ୍ଲେଭର ସେତିକି ଭଲ।
ଟିକେ ହଳଦୀ ପକେଇଦେମା କଲର ଆସିବା ଲାଗି।
ଏ ଟମାଟରକୁ ତୁ ଗୋଟେ କଣ କହୁ?
ପାତଲ ଘଣ୍ଟା।
ପାତାଲ ଘଣ୍ଟା। ଆଉ ଅନିଅନ ଟିକେ ବ୍ରାଉନ କଲର ଆସିଲା ଯାଏ ତାକୁ ଭଲସେ ଭଜା ହବ।
ଏଖନ କାଁ କର୍ମା, ଏଠି ଦୁଇଟା ଟମାଟର ମୁଁ କାଟିକି ରଖିଛେ, ଦୁଇଟା ଟମାଟର ଏଠି ପକେଇଦେମା।
ହଁ, ଏବେ ୟାକୁ କିଛି ସମୟ ପାଇଁ ଘୋଡେଇ ଦବା।
ଟମାଟର ପୁରା ବିଲବାଲ ଯେନ୍ତା ହବା, ସେଥିଲାଗି ଆମେ ଏଟାକେ ଢାପିଦେମା ଟିକେ।
ହଁ, ବିଲବାର ଟମାଟର ବିଲବାର ମାନେ ଟମାଟୋ ପୁରା ଗଳିଯିବା ପର୍ଯ୍ୟନ୍ତ ତାକୁ ଘୋଡେଇକି କିଛି ସମୟ ରଖିବାକୁ ପଡିବ। ସେଥିରେ ଧନିଆ ପତ୍ର ଯୋଉ ଥିଲା, ସେଇଟା ଟିକେ ପକେଇକି ତାକୁ କିଛି ସମୟ ଘୋଡେଇ ଦବା। ସୋ ଭଗବାନ କରନ୍ତୁ ଜଲ୍ଦି କାରଖାନା ଖୋଲି ଯାଉ ଆଣ୍ଡ ଆମେ ଶୁଖୁଆର ଆଉ ବଢ଼ିଆ ବଢ଼ିଆ ଜିନିଷ ନେଇକି ଯିବୁ। ଆମ ସାଇଡ଼୍ରୁ ହଉ କି ଏପଟ ସାଇଡ଼୍ରେ ଶୁଖୁଆର ଆଉ ବଢ଼ିଆ ବଢ଼ିଆ ଆଇଟମ୍ ଅଛି, ଯେମିତି ବେସର, ଚିଲି, ମସଲା, ବହୁତ ଜିନିଷ ଅଛି।
ବେସର,
ଲୋକ ଭାରି ପସନ୍ଦ କରୁଛନ୍ତି। 10 ଟଙ୍କାରେ ଆମେ ଶୁଖୁଆ ଆଇଟମ୍ ବିକ୍ରି କରୁଛୁ, ଲୋକ ବହୁତ ପସନ୍ଦ କରୁଛନ୍ତି। ଆମେ ଏମିତି ତିଆରି କରିକି ଆପଣମାନଙ୍କ ପାଇଁ ନେବୁ ଆଉ ଚେଷ୍ଟା କରୁଛୁ ଆର ସପ୍ତାହ ଯାଏ କାରଖାନା ଖୋଲିଯାଉ।
ଶୁଖୁଆର ପ୍ରୋବ୍ଲେମ ଥାଏ କଣ କହିଲୁ, ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଘରେ ବନେଇଲେ ପଡୋଶୀ କଣ କହିବେ?
ସେଇଆ।
ନାଇଁ, ବାସ୍ନା ହବ। ଶୁଖୁଆ ଗୋଟେ ଘରେ ହେଲେ ଚାରିଟା ଘର ବାସ୍ନା ହେଇଯାଏ।
ଏଟା ଯେହେତୁ ସମ୍ବଲପୁର ସାଇଡ୍ ହଉଛେ, ଗୋଟେ ଜିନିଷ ଟିକେ କମ ହେଇଗଲା, କରଡି। କରଡିଟା ହେଇଥିଲେ ଆହୁରି ବଢିଆ ହେଇଯିତା।
ଶୁଖୁଆରେ ପଡେ କରଡି?
କରଡି।
ହଁ, କରଡି ପଡେ।
କରଡି ଶୁଖୁଆ ବଢିଆ ଲାଗ୍ସି। ଟମାଟର, କଞ୍ଚା ଲଙ୍କା ବଢିଆ ଲାଗ୍ସି, ବହୁତ ଟେଷ୍ଟ।
କରଡି କଣ କାହା କହୁଛ? ଯୋଉ ବାଉଁଶ?
କରଡି, ହଁ, ଗୋଟେ କଣ ବାଉଁଶ ଥାଏ, ତାକୁ ଛେଲିକି ତାର ଗୋଟେ ଲମ୍ବା ଲମ୍ବା ସାଇଜର ବାହାରେ ଚାଉମିନ ଟାଇପର ଥାଏ, ତ ସେଟା କରଡି କୁହାଯାଏ। ସେଟା ହେଲ୍ଥ ପାଇଁ ବି ବହୁତ ଭଲ ଆଣ୍ଡ ଟେଷ୍ଟ ବି ଭଲ ଆସେ। ତାର ବହୁତ ଆଇଟମ ଅଛି। ଟମାଟର ହେଣୁଆ ବି ଗୋଟେ ଅଛି, ଛୋଟ ଛୋଟ ଟମାଟର କରଡି, କରଡି ପିଠା, ବହୁତ ଜିନିଷ ଅଛି। ଭଲ ଲାଗେ। ଧୀରେ ଧୀରେ ସେଟା ବି ନେଇକି ଆସିବ ଲୋକଙ୍କ ପାଖକୁ। ଟମାଟୋ ପୁରା ମିଳେଇଲା ଯାଏଁ ଆମେ ତାକୁ କଣ୍ଟିନ୍ୟୁଅସଲି ଫ୍ରାଏ କରିବା।
ଧନିଆ ପତ୍ର ତ ଆମର ସବୁ ଲାଷ୍ଟରେ ପଡେ। ଏ ଯୋଉଟା ଫାଷ୍ଟରେ ପଡିଗଲେ ତା ଫ୍ଲେଭରଟା ଭିତରେ ମିଶିଯିବ, ନାଇଁ?
Flavor ଲାଗେ।
ହୁଁ, ଫ୍ଲେଭର ପାଇଁ ଧଣିଆ ପତ୍ର, ପୁଦିନା ପତ୍ର ମଝିରେ ଟିକେ ଟିକେ ପକେଇଦେଲେ ଫ୍ଲେଭରଟା ଭଲ ଆସେ। ଆଚ୍ଛା, ଶୁଖା ଲଙ୍କା କଣ ପାଇଁ ରହିଲା?
ଯେହେତୁ ଆମେ କଞ୍ଚା ଲଙ୍କା ଦେଲେ ତ ଶୁଖା ଲଙ୍କା ଦରକାର ନାହିଁ। ଆଉ କଞ୍ଚା ଲଙ୍କାର ବହୁତ ବଢିଆ ଟେଷ୍ଟି ଲାଗେ।
ଆଚ୍ଛା, ମାନେ ଶୁଖା ଲଙ୍କା ଦେଇପାରିବେ ଯଦି କଞ୍ଚା ଲଙ୍କା ନାହିଁ, ଶୁଖା ଲଙ୍କା ଆମେ ୟୁଜ କରିପାରିବା।
ଦେଇପାରିବେ। ଦେଇପାରିବା।
ଦେଖୁଛନ୍ତି, ବହୁତ ଅଳ୍ପ ଆଇଟମ ୟୁଜ ହଉଛି ଶୁଖୁଆ ଚିଲି ପାଇଁ। କିଛି ମସଲା ନାହିଁ, କିଛି ନାହିଁ, ଅନଲି ସୋରିଷ ତେଲ, ପିଆଜ, ଆମର ଟମାଟୋ ଆଉ ବେସିକ ଇନଗ୍ରିଡିଏଣ୍ଟ ଲାଇକ୍ ହଳଦୀ, ଲୁଣ, ଲଙ୍କାଗୁଣ୍ଡ। ନା, ଲଙ୍କା ଗୁଣ୍ଡ ବି ବୋଧେ ପଡିନି ଏଥିରେ।
ନାଇଁ।
ଯିଏ ଚାହିଁବେ ପକେଇ
ପକେଇ ପାରିବେ। ଯାହାକୁ ରାଗ ଅଧିକ ଦରକାର ସେ ପକେଇ ପାରିବେ।
ପକେଇବେ, ନହେଲେ କଞ୍ଚା ଲଙ୍କା ଅଧିକା ଦେଇଦେବେ।
ଏଇଟା ମତେ ନା ଶୁଖା ଭାତ ସହିତ ବେଶୀ ଭଲ ଲାଗେ। ପଖାଳଠୁ ଅଧିକ ଡ୍ରାଏ ଭାତ ସହିତ ବେଶୀ ଟେଷ୍ଟ ଲାଗେ। ମାନେ ଆଉ ଡାଲି ଫାଲି କିଛି ଦରକାର ପଡେନି ଏଥିରେ, ଶୁଖୁଆ ଆଉ ଭାତ ହେଲେ ହେଲା। ସୋନା ଦିଦି, ଆମେ ଗୋଟେ କୋଉ ଗୋଟେ ଭଲ ଆଇଟମ ବନେଇବା ୟା ପରେ। କଣ କହିଲ, ଆମ ପଟ ଆଇଟମ ଗୋଟେ ଭଲ। କୋଳି ସିଜନ ଚାଲିଛି ପୁରା ଏବେ।
ହଁ, କୋଳି ଆଳୁ ତରକାରୀ କରିବା।
ହଁ, କୋଳି ତରକାରୀ ଗୋଟେ ନେଇକି ଆସିବୁ ଆମେ, ଯୋଉଟା ଭାରି ସହଜ ଆଣ୍ଡ ବହୁତ ଟେଷ୍ଟି। ଏବେ ସିଜନ ଚାଲିଛି, ଆପଣ ସେଟା ବି ବନେଇକି ଖାଇପାରିବେ।
ଆଉ ଏଇଟା ଯେହେତୁ ଶୁଖୁଆ ଚଟଣି, ତ ତାକୁ ଆମେ ଟିକେ ଖଣ୍ଡ କରିଦେବା।
ଆଚ୍ଛା, ତ ସେଥିରେ ପକେଇକି କରିବା ନା ହାତରେ କରିବା?
ହାତରେ କରିଦେବା।
ଆଚ୍ଛା, ବହୁତ ଜଣ ମୁଣ୍ଡ ଖାଇବା ପାଇଁ ଯଦି ପସନ୍ଦ ନ କଲେ ଆମେ ତାକୁ କାଢିକି ଫୋପାଡି ପାରିବା।
ମୁଁ ମୁଣ୍ଡକୁ ସଫା କରିଦେଇଛି ପୁରା।
ତ ୟାକୁ କିଛି ସମୟ ଜାରିବା।
ହଁ।
ବଢିଆ ବାସ୍ନା ଅଛି। ତାକୁ ଆଉ ମେଶ କରିବା ନା ଯେମିତି ପିସ୍ କରାହେଲା ସେମିତି ପିସ୍?
ନାଇଁ, ସେମିତି ଛୋଟ ଛୋଟ ହେଇଥିବ। ଟିକେ ଆଉ ଟିକେ ଘୋଡ଼େଇ ଦେବା। ତଳୁ ଲାଗି ଲାଲ ହେଲା ଆଉ ଟେଷ୍ଟ ତାର।
ମାନେ ଟମାଟର ମିକ୍ସ ହେଇ ସାରିଲା ପରେ, ଶୁଖୁଆ ପକେଇଲା ପରେ ବି ଆମେ ଆଉ ଟିକେ ତାକୁ କ୍ରଞ୍ଚିନେସ୍ ପାଇଁ କରିବା।
ଆଉ ଟିକେ ଘୋଡ଼େଇ ଦେବା।
ଓକେ, ଆଉ ଯୋଉ ଅଳ୍ପ ଧନିଆ ପତ୍ର ରହିଲା ତାକୁ ଶେଷରେ ପକାଅ।
ଶେଷରେ ପକେଇବା।
ଠିକ ଅଛି। ଲୁଣ ଟୋଟାଲି ପଡିନି?
ଲୁଣ ବିଲକୁଲ ନାହିଁ।
ଓକେ।
ତମକୁ ଶୁଖୁଆ ଖାଇଲା ଭଳିଆ ଲାଗିବନି, କିନ୍ତୁ ବହୁତ ଟେଷ୍ଟ।
ଏଇଟା ଆଇଁଷ ବାସ୍ନା ଯୋଉଟା ଶୁଖୁଆର ଥାଏ, ଏଇଟା ବି
ଆସୁନି, ଏତେ ଆସୁନି। ଗୋଟେ ଅଲଗା ଟାଇପର ଚିଲି ଚିଲି ବାସ୍ନା ଆସୁଛି, ଚଟନି ଚଟନି ବାସ୍ନା ଆସୁଛି।
ଆମର ହେଇଗଲାଣି ଶୁଖୁଆ।
ଲୋକମାନେ ଯଦି ଚାହିଁବେ ଆଉ କୋଉ ଶୁଖୁଆରେ କରିବା ପାଇଁ କରିପାରିବେ?
ହଁ, ଗଜା ଶୁଖୁଆ କି ବରୁଗ ଶୁଖୁଆ, ସେଥିରେ ବି କରିହବ, କିନ୍ତୁ ବେଶୀ ଟେଷ୍ଟ ଲାଗେ ଆମର ଏଇ ଶିଳା ଶୁଖୁଆଟା, ଯୋଉ ପଥର।
ପଥର ମୁଣ୍ଡି ଶୁଖୁଆ। ଆଚ୍ଛା, ଆଉ ଯୋଉ ଛୋଟ ଛୋଟ ଚିଙ୍ଗୁଡି ଶୁଖୁଆ ମିଳେ, ତାକୁ ବି ତ ଏମିତି ଚଟଣି କରିକି ଖାଇହବ?
ନା, ସେଟାକୁ ବନ୍ଧାକୋବିରେ କଲେ ଭଲ ହବ। ହେଲା, ଆମର ହେଇଗଲା ଏଇଟା।
ହେଇଗଲା।
ଧନିଆ ପତ୍ର ଟିକେ ପକେଇ ଦିଅ ତମେ।
ତଲୁ ପୁରା ଲାଗିଗଲା ନା ନାଇଁ?
ହଁ, ଲାଗିଗଲା ଭାବିବ ସେ ଟେଷ୍ଟ ହେଇଗଲା, ଆରମ୍ଭ ହେଇଗଲା। ପଥର ମୁଣ୍ଡି ଶୁଖୁଆ ଚଟଣି ଆମର ରେଡି।
ଖାଇବା ପାଇଁ।
ଖାଇବା ଗୋଟେ ଜାଗାରେ ଟିକେ ସର୍ଭ କରିବା, ଟିକେ ଦେଖିବା କେତେ ସୁନ୍ଦର ଦେଖାଯାଉଛି, ତାପରେ ଖାଇବା। ପାଟିରୁ ପାଣି ଆସିଗଲାଣି ମୋର।
ଆମର ହଁ, ବନ୍ଦ କରିବା।
ବନ୍ଦ କରିବା। ବନ୍ଦ କରିବା। ଓହୋ, କି ବାସ୍ନା ସୋନା ଦିଦି!
ଆମେ ଚାଲୁ ଖାଇବା ପାଇଁ।
ଆମେ ଅପେକ୍ଷା କରିପାରୁନୁ। ଯେତେବେଳେ ମୋ ମାମା ଆସନ୍ତି ଝାରସୁଗୁଡ଼ାରୁ, ଆମେ ଏଇ ଜିନିଷ ପାଇଁ ଆମେ ଦି ଜଣ ଅପେକ୍ଷା କରିଥାଉ କି କେବେ ମାମା ଆସିବେ ଆଉ ତାଙ୍କ ହାତର ଶୁଖୁଆ ଆମେ ଖାଇପାରିବୁ, କାହିଁକି ଆମ ହାତର ଶୁଖୁଆ ଏମିତି ହୁଏନି ଟୋଟାଲି।
ଟ୍ରାଏ କଲେ ବି
ହୁଏନି। ସୋ
ଧନିଆ ପତ୍ର।
ମତେ ଦେ ନା।
ଓହୋ, ନା ଦିଦି, ପେଟ ପୁରି ଯାଉଛି। ସୋ ଦେଖିଲେ ଦର୍ଶକ ବନ୍ଧୁ, କେତେ ଜଲ୍ଦି ମାମା ମୋର ରେଡି କରିଦେଲେ ଶୁଖୁଆ ଚଟଣି। ଏଇଟା ଖୁବ୍ କମ୍ ସମୟ ଲାଗୁଛି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟ, ସୋରିଷ ତେଲ, କିଛି ଅନହେଲ୍ଦି ନାହିଁ। ଶୁଖୁଆ ଆରାମରେ ଆପଣ ବନେଇକି ଖାଇପାରିବେ। ସୋ ୟାକୁ ବନାନ୍ତୁ ଆଣ୍ଡ ହଁ, don't forget to like, share and subscribe to our YouTube channel and ବନେଇକି ଆପଣ ତଳେ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହବ। ନମସ୍କାର।